ଆଉ ତା ପଛରେ କହିମି। କହି ଚାଲ।
କହୁଛେ ଶୁଣ।
ମା ଗୋ ମୋର ସତୀ ପାର୍ବତୀ, ମୋର ବୃନ୍ଦାବତୀ।
ତମର ମନ ଧ୍ୟାନ ଦେଇକରି ଶୁଣ।
ହଏ ହଏ।
ଦୂତୀ ଜାଣିଥାରେ আর ପର ପୀରତି ବିଷମ। ଦୂତୀ ଜାଣିଥାରେ
ଆଚ୍ଛା ଆଚ୍ଛା।
আর ପର ପୀରତି ବିଷମ। ଶୁଣୁ ତ, ତମର ମନ ଧ୍ୟାନ ଦେଇକରି।
ହଏ ହଏ, ମୁଇଁ ଏବେ ଭରି ନାହିଁ।
ହଁ ହଁ।
ହଁ।
ଦୂତୀ ଜାଣିଥାରେ আর ପର ପୀରତି ବିଷମ। ଦୂତୀ ଜାଣିଥାରେ আর ପର ପୀରତି ବିଷମ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ପଡ଼ି ରହିଛି ପାଷାଣ, ସେ ତ ପଡ଼ି ରହିଛି ପାଷାଣ। ତୁହି ଜାଣିଥାରେ আর ପର ପୀରତି ବିଷମ। ଆରେ ଭାଇ ଖାଇ
କାଁ ହେଲା ଲୋ?
ଗୋଟେ କଥାଟେ ଶୁଣ।
ହଁ ହଁ।
ସତୀ ମାଙ୍କର ଗୋଟେ କଥାଟେ କହି ଦଉଛେ।
ହ୍ୟାଲୋ।
আর ବୃନ୍ଦାବତୀ ନାମେ ସେ ମହାସତୀ।
କାଲ୍ ମୁଇଁ ଆନମି
ମୁଇଁ ଜଳନ୍ଧର
ମୋର୍ ଦୁକାନ ବନ୍ଦ ଅଛେ, କାଲ୍ ମୋର୍ ଦୁକାନ ଖୋଲା।
ଜଳନ୍ଧର ଅଟେ ତାର ନିଜ ପତିରେ ଜାଣିଥା ଦୂତୀ। ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତାର ନିଜ ପତିରେ ଜାଣିଥା ଦୂତୀ। ସତୀଙ୍କ ବଳରେ ଜଳନ୍ଧର ଦକ୍ଷ, ସତୀଙ୍କ ବଳରେ ଜଳନ୍ଧର ଦକ୍ଷ, ତା ତ କେବେ ନ ହୋଇ ମରଣ, ତା ତ କେବେ ନ ହୋଇ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ମୁଁ ପ୍ରଭୁ ସେଇ ବୃନ୍ଦାବତୀଙ୍କର ପତି ଜଳନ୍ଧର ଦକ୍ଷ, ସେ ସତୀର ବଳରେ ତାର ମରଣ କେତେବେଳେ ନାଇଁ ହଉଥିସି।
ବାବା। ହଁ ହଁ। ହଁ ହଁ।
ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଲା?
আর ପାର୍ବତୀ ପତି ପ୍ରଭୁ ତ୍ରିଲୋଚନ ଦକ୍ଷ ସଙ୍ଗେ ଦିନେ ଗଲେ ଶରଣ ରେ, ଗଲେ ଶରଣ।
ସେଇ ପାର୍ବତୀ ପତି ମହାଦେବ আর ସେ ଜଳନ୍ଧର ଦନ୍ତ ତାଙ୍କର ଯେତେବେଳେ ଯୁଦ୍ଧ ହେସି, ସେ ସତୀଙ୍କର ବଳରେ କାହାରି ବି ମରଣ ନାହିଁ ହେସି।
ହଁ। ସତୀର।
ତାରପରେ କାଁ ହେସି ଜାଣିଛ?
କାଁ ହେସିଲ?
ସେ କପଟିଆ କେନ୍ତା କରସନ୍ ଜାଣିଛ?
କେନ୍ତା କରସ?
ଆର୍ ତେଣୁ କପଟିଆ ମୋର କପଟ କଲେ, କପଟରେ ଦଶ ବେଶ ଧରିଲେ ବୃନ୍ଦାମତି ହରିଲେ। ତେଣୁ କପଟିଆ ମୋର କପଟ କଲେ, କପଟରେ ଦଶ ବେଶ ଧରିଲେ ବୃନ୍ଦାମତି ହରିଲେ। ସତୀ ନଷ୍ଟ ହେଲା ପତି ପ୍ରାଣ ଗଲା, ସତୀ ନଷ୍ଟ ହେଲା ପତି ପ୍ରାଣ ଗଲା। ପିତା ପର ପୀରତିର ଗୁଣ, ପିତା ପର ପୀରତିର ଗୁଣ ଯେତିକି ଜାଣି ତାରେ। ନାଥର ପୀରତି ବିଷମ। ମକର ହୋ, ରାଧା ଭୂମିକାରେ ମନମୁଗ୍ଧ ହେଇକରି ସେ ଭାଲେର ଗାଁର ଭଗବାନ ବଗର୍ତ୍ତୀ ଆଜ୍ଞା 20 ଟଙ୍କା ପୁରସ୍କାର କରିଛନ୍।
ଓ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲାନ କବାର, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ କବାର।
ହରି ବୋଲା। ହରି ବୋଲା।
ଆଉ ଏକ ବାର ମକର ହୋ, ତେଣୁକରି ସେ ସତୀର ତାର ସତୀତ୍ୱ ନଷ୍ଟ ଯେତେବେଳେ ହେଲା, ତେଣୁକରି ତାର ପତି ମଲା।
ହରି ବୋଲା। ଓ। ଆହା। ହେ ହେ।
ସେଥିର୍ଲାଗି ମୋର ମା ବହେନ ମାନଙ୍କୁ ବି ମୁଁ ଜୁହାର କରିକି କହୁଛେ ଯେ ଏନ୍ତା କାମ କେଭେ ନାଇଁ କରବ। ଆର୍ ମା ଗୋ ମାଉସୀ, ମୋର କଥା ଶୁନା, ପର ପୁରୁଷରେ ନାଇଁ ଦିଅ ମନ, ମା ନାଇଁ ଦେବ ମନ।
ଆହ ମକର, ଇଆଡ଼େ ଶୁଣ।
ତ
ମା ଗୋ ମାଉସୀ, ମୋର କଥା ମାନ, ପର ପୁରୁଷରେ ନାଇଁ ଦେବ ମନ ଗୋ, ଦେଇଥିବ ମନ।
ନାରେ ଭାଇ ଖାଇ ଫେର ସେନ୍ତା କଥା ନାଇଁ କହିବ।
ଯେ ନା ମକର, ଟିକେ ଶୁଣ, କହି ଦଉଛେ।
କାଁ ହେଲା?
ଆଜକା ଏଇ ପିଲାକେ ଭାଲର ସେଟା ବିହା ହେଇଦେଲି, 2 ଦିନ 2 ମାସ ବାଦ ଘରେ ରହିବା ଆର୍ ପିଲା ତାମିଲନାଡୁ ଯିବା, କେନ୍ତା କରମି?
ସେନୁ ପଇସା ପତର ନାଇଁ ଲବ କାଁ ଚିନ୍ତାରେ?
କେନ୍ତା କରମି? ମା ଗୋ, ହେଥିଲାଗି କହୁଛେ, ମା ଗୋ ମାଉସୀ, ମୋ କଥା ମନ,
କିଏ ନାଇଁ ମାନବ ତାଙ୍କର କଥା।
ପର ପୁରୁଷ ଦେଖିବ ମନ ଗୋ, ଦେଖିବ ମନ।
ପର ପୁରୁଷରେ ଦେଲେ ମନ କେନ୍ତା ହଉଛି ଜାଣୁଛ ତ?
ଜହ ଜହ ଖାଉ ନା ଆଉ କିନେ।
ଜହ ଖାଇବ କି ଅଳ୍ପ ଆୟୁଷ ହେଇକରି ମରବ।
କେବେ ନାଇଁ।
ତମର ମୁହଁ ଦେଖିଲେ ଜୟ ନା ହୁଏ।
ମା ଗୋ, ଦେଖ, ଲମେଇ ଦେବି ଭାଲର ଗାଁଲି ମୁର୍ସା ସେ ମୁର୍ସା।
କେନ୍ତା ହେଇକରି ମରବ ଜାଣିଛ ତ?
କେନ୍ତା ହେଇକରି?
ମକର ହୋ,
ଗୋବିନ୍ଦ ଦାଦା, ଗୋବିନ୍ଦ ଦାଦା।
ହେନ୍ତା ନାଇଁ ଗୋ ମାମୁ, ହେନ୍ତା କାମ କଲେ କେତେ କେତେ ତମ ନରଖରା ଘାଣ୍ଟି ହେବ ଜାଣିଛ?
ସତେ ଗାଁ ଛୁଛାଟା ଲୋ।
ହଁ, ଚୁଛାଟା ଜାଣବ ଯେ। ଆର୍ ମା ଗୋ ମାଉସୀ, ମୋର କଥା ଶୁଣ, ପର ପୁରୁଷରେ ନାଇଁ ଦେବ ମନ, ମା ନାଇଁ ଦିଅ ମନ। କ୍ଷଣେକର ପାଇଁ ନାଇଁ ହେବ କାତର, କ୍ଷଣେକର ପାଇଁ ନାଇଁ ହେବ କାତର। ଇଟା ଲେଖିଛେ ମୂର୍ଖ ବିପିନ, ଇଟା ଲେଖିଛେ ମୂର୍ଖ।